ଆମ ସଂସ୍କୃତି ଓ ଅସ୍ତିତ୍ୱର ପରିଚୟ ହେଉଛି ଶବ୍ଦ ଏବଂ ସାହିତ୍ୟ ବୋଲି ବିଶିଷ୍ଟ ଲେଖିକା ଏବଂ କବି ତଥା ଜୟପୁର ଜାତୀୟ ସାହିତ୍ୟ ମହୋତ୍ସବର ସହ ପ୍ରତିଷ୍ଠାତା ନମିତା ଗୋଖଲେ ପ୍ରକାଶ କରିଛନ୍ତି। ସୋମବାର ଅଷ୍ଟାଦଶ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ ତ୍ରୟୋଦଶ ପତ୍ରିକା ହାଟ ଅବସରରେ ନୀଳିମାରାଣୀ ସାହିତ୍ୟ ସମ୍ମାନ ଗ୍ରହଣ କରି ଶ୍ରୀମତୀ ଗୋଖଲେ କହିଲେ, ମଣିଷର ଭାବାବେଗ ହେଉଛି ଶବ୍ଦ। ଶବ୍ଦ ଏବଂ ସାହିତ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ସମସ୍ତଙ୍କ ଜୀବନରେ ମାତୃଭାଷାର ଗୁରୁତ୍ୱ ରହିଛି। ତେବେ ଅନ୍ୟ ସବୁ ଭାଷାର ଆଦର ରହିବା ଉଚିତ। ଜ୍ଞାନ ବାଣ୍ଟିଲେ ବଢ଼େ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ଲେଖକ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ମାଧବ କୌଶିକ କହିଲେ, ଭାରତୀୟ ସାହିତ୍ୟକୁ ଅନ୍ୟ କେତେକ ଭାଷାର ବହୁ ଯୋଗଦାନ ରହିଛି। ଏ କ୍ଷେତ୍ରରେ ଓଡ଼ିଆ ଭାଷାର ସର୍ବୋଚ୍ଚ ଯୋଗଦାନ ରହିଛି। ଫକୀରମୋହନ ସେନାପତି ହେଉଛନ୍ତି ଆମ ସାହିତ୍ୟର ସେନାପତି। କାଦମ୍ବିନୀ ପତ୍ରିକାର ପ୍ରୟାସ ପ୍ରଶଂସନୀୟ ବୋଲି ଶ୍ରୀ କୌଶିକ କହିଥିଲେ। ହୃଦୟରୁ ବାହାରୁଥିବା ଶବ୍ଦ ସକାରାତ୍ମକ ବୋଲି ଅନ୍ୟତମ ଅତିଥି ବିଶିଷ୍ଟ ଅଭିନେତା ସଚିନ ପିଲଗାଁଓକର କହିଥିଲେ। ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଜାଣିବାକୁ ହେଲେ ସମସ୍ତେ ଓଡ଼ିଶା ଆସିବା ଉଚିତ ବୋଲି ସେ କହିଥିଲେ। ଆମେ ଯେତେ ଭାଷା ଜାଣିଲେ ମଧ୍ୟ ମାତୃଭାଷାକୁ ଭୁଲିଯିବା ଉଚିତ ନୁହେଁ। ସାହିତ୍ୟ ଏବଂ ସଂସ୍କୃତି ମାଧ୍ୟମରେ ସଦ୍ଭାବନା ସୃଷ୍ଟି ହୋଇଥାଏ ବୋଲି ବିଶିଷ୍ଟ ମରାଠୀ ଏବଂ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ସୁପ୍ରିୟା ପିଲଗାଁଓକର କହିଥିଲେ। ମରାଠୀ ସାହିତ୍ୟିକା ଏବଂ ସମାଜସେବୀ ଦୀପା ଦେଶମୁଖ କହିଲେ, ସବୁ ଭାଷା ଭିତରେ ମାତୃଭାଷାର ସ୍ଥାନ ସବୁଠୁ ଉଚ୍ଚରେ। ବିଜ୍ଞାନ ଆମକୁ ଦୃଷ୍ଟି ଏବଂ ଦୃଷ୍ଟିକୋଣ ଦେଇଥାଏ। କଳା ଏବଂ ସାହିତ୍ୟ ଆମର ଭାବାବେଗକୁ ପରିପ୍ରକାଶ କରିଥାଏ। କାଦମ୍ବିନୀ ସାହିତ୍ୟ ସମ୍ମାନ ଗ୍ରହଣ କରିବା ଅବସରରେ ବିଶିଷ୍ଟ ଲେଖିକା ଓ ଉପନ୍ୟାସିକା ସୁସ୍ମିତା ବାଗଚି କହିଲେ, ମଣିଷର ଭାବାବେଗର ଐତିହାସିକ ହେଉଛନ୍ତି ସାହିତ୍ୟିକ। ମଣିଷର ଭାବାବେଗକୁ ସାହିତ୍ୟିକ ରୂପ ଦେଇଥାଏ। କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରି କାଦମ୍ବିନୀର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ପତ୍ରିକାଟିଏ କରିବା ଏବଂ ତାକୁ ବଞ୍ଚାଇ ରଖିବା କଷ୍ଟକର ବ୍ୟାପାର ଏବଂ ଏକ ଫିଚର ପତ୍ରିକା ପ୍ରକାଶ କରିବା ଆହୁରି କଷ୍ଟକର। ତେବେ ଗତ 23 ବର୍ଷ ଧରି କାଦମ୍ବିନୀ ନିୟମିତ ଭାବରେ ପ୍ରକାଶ ପାଇବା ସହିତ ଲୋକଙ୍କ ପ୍ରିୟଭାଜନ ହୋଇପାରିଥିବାରୁ ସେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଓ କାଦମ୍ବିନୀ ପରିବାରକୁ ଧନ୍ୟବାଦ ଜଣାଇଥିଲେ। ବିଭିନ୍ନ କାରଣ, ବିଶେଷ କରି ଆର୍ଥିକ ଅସୁବିଧାରୁ ଅନେକ ଓଡ଼ିଆ ପତ୍ରିକା ବନ୍ଦ ହୋଇଯାଉଛି। ଏହି ପରିପ୍ରେକ୍ଷୀରେ କାଦମ୍ବିନୀ ପ୍ରକାଶନ ମାଧ୍ୟମରେ ଏଭଳି 20ରୁ 25ଟି ଦୁସ୍ଥ ପତ୍ରିକାକୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଥିଲେ। ଏହି ଅବସରରେ କାଦମ୍ବିନୀ ସାହିତ୍ୟ ଏକାଡେମୀ ପକ୍ଷରୁ ବିଶିଷ୍ଟ ଲେଖିକା ତଥା ଜୟପୁର ଲିଟରାରୀ ଫେଷ୍ଟିଭାଲର ସହ ପ୍ରତିଷ୍ଠାତା ଓ ସହ ନିର୍ଦ୍ଦେଶକ ନମିତା ଗୋଖଲେଙ୍କୁ ସମ୍ମାନଜନକ ଜାତୀୟ ସ୍ତରୀୟ ନୀଳିମାରାଣୀ ସାହିତ୍ୟ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ପୁରସ୍କାର ସ୍ୱରୂପ ଶ୍ରୀମତୀ ଗୋଖଲେଙ୍କୁ 5 ଲକ୍ଷ ଟଙ୍କାର ଅର୍ଥରାଶି, ରୌପ୍ୟ ପଦକ ଏବଂ ସନନ୍ଦପତ୍ର, ଉପଢୌକନ ପ୍ରଦାନ କରାଯାଇଥିଲା। ସୁସ୍ମିତା ବାଗଚିଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ମାନ 2023 ପ୍ରଦାନ କରାଯାଇଥିବା ବେଳେ ଶ୍ରୀମତୀ ବାଗଚିଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି, ସନନ୍ଦପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ପକ୍ଷୀଘରର ସମ୍ପାଦକ ବନୋଜ ତ୍ରିପାଠୀଙ୍କୁ କାଦମ୍ବିନୀ ସମ୍ପାଦକ ସମ୍ମାନ 2023 ପ୍ରଦାନ କରାଯାଇଥିବା ବେଳେ ବରିଷ୍ଠ ସାହିତ୍ୟିକ ଗଣେଶରାମ ନାହକ, ରବୀନ୍ଦ୍ରନାଥ ମିଶ୍ର ଓ କେଶବ ଚନ୍ଦ୍ର ରାଉତରାୟଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା 2023ରେ ସମ୍ବର୍ଦ୍ଧିତ କରାଯାଇଥିଲା। କାଦମ୍ବିନୀ ସମ୍ପାଦକ ସମ୍ମାନ ସ୍ୱରୂପ ଶ୍ରୀ ତ୍ରିପାଠୀଙ୍କୁ 10,000 ଟଙ୍କାର ଅର୍ଥରାଶି ଏବଂ କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା 2023 ସ୍ୱରୂପ ଶ୍ରୀ ନାହକ, ଶ୍ରୀ ମିଶ୍ର ଏବଂ ଶ୍ରୀ ରାଉତରାୟଙ୍କୁ 5,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା କାଦମ୍ବିନୀ ଏବଂ କୁନିକଥା ଜାନୁଆରୀ ସଂଖ୍ୟା ଉନ୍ମୋଚନ ହୋଇଥିଲା। କାଦମ୍ବିନୀ ଜାନୁଆରୀ ସଂଖ୍ୟା ମରାଠୀ ଅନୁବାଦ ବିଶେଷାଙ୍କ ଭାବେ ପ୍ରକାଶ ପାଇଛି। ଡକ୍ଟର ଇତି ସାମନ୍ତଙ୍କ ଉପନ୍ୟାସ ଶକୁନ୍ତଳାର ଝିଅର ହିନ୍ଦୀ ଅନୁବାଦ ଶକୁନ୍ତଳା କି ବେଟି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା ଏବଂ ଏହି ଉପନ୍ୟାସ ସମ୍ପର୍କରେ ଆଲୋକପାତ କରିଥିଲେ ବିଶିଷ୍ଟ ଭାଷାବିତ୍ ଦେବାଶିଷ ମହାପାତ୍ର। ଏହି ଅବସରରେ ଶକୁନ୍ତଳା କି ବେଟିର ପ୍ରକାଶକ ଦିଲ୍ଲୀ ମେଧା ବୁକ୍ସ ଅଧିକାରୀ ଅଜୟ କୁମାର ଏବଂ ଅନୁବାଦକ ଶଙ୍କରଲାଲ ପୁରୋହିତ ଉପସ୍ଥିତ ଥିଲେ।
ସାରା ଭାରତବର୍ଷରୁ 18 ଜଣ ଲେଖକ ଆସିଛନ୍ତି ଏବଂ ଆମ ଓଡ଼ିଶାର କୋଣ ଅନୁକୋଣରୁ ଲେଖକମାନେ ଆସିଛନ୍ତି। କାଦମ୍ବିନୀ ସବୁବେଳେ ଯାହା ଆମେ କହିଥାଉ, କଳା, ସାହିତ୍ୟ, ସଂସ୍କୃତି, ଭାଷା ପାଇଁ କାଦମ୍ବିନୀ ସମର୍ପିତ। 22 ବର୍ଷ ହେଲାଣି କାଦମ୍ବିନୀ ନିରବଚ୍ଛିନ୍ନ ଭାବରେ ଏଇ କାମ କରିଆସୁଛି। ତେଣୁ ତାର ପ୍ରତିଫଳନ ଇଏ ଏ ବର୍ଷ 2 ବର୍ଷ ଧରି ଆମର କରୋନା ମହାମାରୀ ପାଇଁ ଏଇଟା ବନ୍ଦ ଥିଲା, ଏ ବର୍ଷ ହେଉଛି କାଦମ୍ବିନୀ ସାହିତ୍ୟ ମହୋତ୍ସବ। ସାହିତ୍ୟ ହେଉଛି ଆମର ଜାତୀୟ ସମ୍ପତ୍ତି। ଆମେ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ କାମ କରୁଛେ, ଆମେ ସମର୍ପିତ ହେବା କଥା। ସାହିତ୍ୟ ପ୍ରତି ସମର୍ପିତ ହେବା ମାନେ ଜାତି ପ୍ରତି ସମର୍ପିତ ହେବା, ଭାଷା ପ୍ରତି ସମର୍ପିତ ହେବା। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ରାଜ୍ୟର କଳା, ସାହିତ୍ୟ, ସଂସ୍କୃତି, ଭାଷା ପ୍ରତି ସମର୍ପିତ ହେଇ ଆସିଛି, ଜୀବନର ଶେଷ ପର୍ଯ୍ୟନ୍ତ ହେଇ ଚାଲିଥିବି।
पत्रिका को या मैगजीन को उड़िया भाषा में छप के आना और उसका स्वीकार इतनी तादाद में होना, ये दिखा देता है कि हमारी जो संस्कृति है, जिससे हमने सब कुछ चीज़ें शुरू की थी, वो संस्कृति आज भी अमीर है और इन्हीं लोगों की वजह से वो हमेशा अमीर रहेगी। क्या बोलूँ, मैं बहुत छोटा हूँ उनके बारे में बोलने के लिए। मैं सिर्फ प्रशंसा ही कर सकता हूँ और मैं ये कह सकता हूँ कि उनके सर पर ईश्वर का हाथ है, उनकी माता का आशीर्वाद है, तो और वो नज़र ही आता है उनके बारे में। अच्छा, वो भी खुद इंसान ऐसा है कि जो वो खुद बोलने से ज़्यादा करने पे बिलीव करते हैं। He's not a man of words, he is a man of action. और ऐसे आदमी को तो सिर्फ हम नमन ही कर सकते हैं।
जो हर एक को सीखनी चाहिए, ये अपनी संस्कृति है जो यहाँ मुझे दिखाई दे रही है। सब जगत संस्कृति को तो पूरे भारत की थी, पर यहाँ पे प्रैक्टिस की जा रही है, इसके लिए मुझे ये बहुत अच्छा लगा। उड़ीसा के बारे में क्या कहूँ, जब से आई हूँ मुझे धीरे धीरे हर पल प्यार बढ़ता जा रहा है और उड़ीसा सुंदर लग रहा है मुझे बहुत। मैं कल से देख रही हूँ, जो रास्ता मैंने लिया है, बहुत खूबसूरत गार्डन्स, क्लीन सिटी, बड़ा है और बहुत वेल फॉर्म लग रहा है। और सबसे इम्पोर्टेंट बात मुझे ये लगी कि जिससे शहर बनता है, मतलब लोगों से शहर बनता है, और यहाँ के लोग बड़े प्यारे हैं। मैं सिर्फ बोलने के लिए नहीं बोल रही हूँ।
यहाँ आके मुझे बहुत ही उत्साह हो रहा है कि एक भुवनेश्वर में इतना ज़्यादा लिटरेरी आउटपुट है, जितनी यहाँ मैगजीन्स दिख रही हैं उनसे स्थापित होता है कि कहाँ ग्रास रूट से कितना लेखन हो रहा है। It's very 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 inspiring to see a literature festival like this. I've always admired Iti Rani ji and the magazine, but this is the first time I'm coming to see for myself something I've heard about. A rooted festival, a local festival that reaches out to the literatures of other places in India as well. So it is extraordinary, it is beautifully organized, and this is a very lovely time of the year in Odisha and in Bhubaneswar. I hope I come here again another year, next year or the next year. I promised myself I want to attend this festival again.